ପାଖେଇ ଆସୁଛି ସମୟ, ଆଉ କିଛି ଘଣ୍ଟାର ଅପେକ୍ଷା। ଆସୁଛନ୍ତି ପ୍ରଭୁ। ଉତ୍ସବ ମୁଖର ଭାରତ। ପ୍ରଭୁଙ୍କୁ ପାଛୋଟି ନେବାକୁ ସଜେଇ ହୋଇଛି ଅଯୋଧ୍ୟା। ଦୀର୍ଘ 492 ବର୍ଷ ପରେ ସତ ହେବାକୁ ଯାଉଛି ସ୍ୱପ୍ନ। ଅଯୋଧ୍ୟା ଖୁସି, ଭକ୍ତ ବି ଖୁସି। ପ୍ରଭୁ ଆସୁଛନ୍ତି ବୋଲି ଖୁସିରେ ବିଭୋର ଭକ୍ତ। କିଏ ବିସ୍କୁଟରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିକୃତି ତିଆରି କରୁଛି ତ କିଏ ଚକୋଲେଟରେ। ଗତ କିଛିଦିନ ତଳେ କୋଲକାତା ସ୍ଥିତ ଦୁର୍ଗାପୁରର ଜଣେ ଶିଳ୍ପୀ 20 କେଜି ପାର୍ଲେଜି ବିସ୍କୁଟ ବ୍ୟବହାର କରି ରାମ ମନ୍ଦିରର ପ୍ରତିରୂପ ତିଆରି କରିଥିବା ବେଳେ ଅହମ୍ମଦାବାଦ ନିବାସୀ ଶିଳ୍ପା ଭଟ୍ଟ ମଧ୍ୟ 15 କେଜି ଚକୋଲେଟ୍ ବ୍ୟବହାର କରି ଶ୍ରୀରାମ ମନ୍ଦିରର ପ୍ରତିରୂପ ତିଆରି କରିଥିଲେ। ଆମ ଓଡ଼ିଶା ବା ଏଥିରେ କାହିଁକି ପଛରେ ପଡ଼ିବ? ଆମ ଓଡ଼ିଆ ପୁଅ ବି କମାଲ କରିଛନ୍ତି। ପୁରୀ ନିବାସୀ ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲ କାଠିରେ ନିର୍ମାଣ କରିଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି। ଏହି କଳାକୃତି ସମ୍ପୂର୍ଣ୍ଣ କରିବାକୁ ଶାଶ୍ୱତଙ୍କୁ 6 ଦିନ ସମୟ ଲାଗିଥିଲା। ଏହି ନିଖୁଣ ପ୍ରତୀକାତ୍ମକ କଳାକୃତି ନିର୍ମାଣରେ ମୋଟ 936ଟି ଦିଆସିଲ କାଠି ବ୍ୟବହୃତ ହୋଇଛି। ମନ୍ଦିରର ଓସାର 7 ସେମି ଥିବାବେଳେ ଲମ୍ବ ରହିଛି 14 ସେମି। ଶାଶ୍ୱତ ତାଙ୍କ କଳାକୃତି ମାଧ୍ୟମରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମ୍ମାନ, ଭକ୍ତି ଭାବନାକୁ ବ୍ୟକ୍ତ କରିବା ସହ ପ୍ରାଣ ପ୍ରତିଷ୍ଠା ଉତ୍ସବର ସଫଳ ରୂପାୟନ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।